ପୂଜା, ଦେଖନ୍ତୁ ଗାଡ଼ିକୁ ଅଟକାଉଛନ୍ତି। କେବଳ ଅଗ୍ରସର ନୁହେଁ, ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ବିଜେପି କର୍ମୀମାନେ, ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କ ସହକର୍ମୀ। ବାଣୀବିହାରରୁ ବରମୁଣ୍ଡାକୁ ସଂଯୋଗ କରୁଥିବା ଏ ବାଣୀବିହାର ଛକ ରାସ୍ତା, ରସୁଲଗଡ଼ରୁ ସଂଯୋଗ କରୁଥିବା ଯେଉଁ ରାସ୍ତା ବାଣୀବିହାର ଜାତୀୟ ରାଜପଥ ଉପରେ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଗାଡ଼ିକୁ ଅଟକାଇଛନ୍ତି। ଇଏ ଉତ୍ତେଜନାମୂଳକ ପରିସ୍ଥିତି, ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍। ଇଏ ପୁରା ରାସ୍ତାକୁ ବନ୍ଦ କରି ରହିଛନ୍ତି। ଗୋଟେ ପଟେ ଜଗନ୍ନାଥ ପ୍ରଧାନ ଡିସିପି କାର୍ଯ୍ୟାଳୟରେ, ଅନ୍ୟପଟେ କର୍ମୀମାନେ ଆସି ରାଜରାସ୍ତାରେ ଡିସିପି ଅଫିସରୁ ବାହାରିଲେ। ବାହାରି ଯେଉଁ ଜନପଥ ରହିଛି, ପ୍ରଥମେ ଜନପଥ ଏବଂ ପରେ ପରେ ଜାତୀୟ ରାଜପଥକୁ ବର୍ତ୍ତମାନ ଅବରୋଧ କରୁଛନ୍ତି ଲୋକେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଭିଡ଼, ଶତାଧିକ କର୍ମୀ ବର୍ତ୍ତମାନ ରାଜରାସ୍ତା ଉପରେ ଏବଂ ଜାତୀୟ ରାଜପଥକୁ ବନ୍ଦ କରିସାରିଛନ୍ତି। ଇଏ କର୍ମୀ ଆପଣ ଶୁଣୁଛନ୍ତି, ଚାରିଆଡୁ ଜଗା ଭାଇ ଜିନ୍ଦାବାଦ ଇଏ ନାରା ଶୁଭୁଛି ଏବଂ ଗାଡ଼ିକୁ କିଭଳି ଅଟକାଉଛନ୍ତି ଲୋକ। ପ୍ରତିକ୍ରିୟା ନେବା, ପ୍ରତିକ୍ରିୟା ନେବା।
ନାଇଁ, ଚାଲିବନି।
ବର୍ତ୍ତମାନ ଇଏ ଦୃଶ୍ୟ, ଇଏ ବାଣୀବିହାର ଜାତୀୟ ରାଜପଥ ଅବରୋଧ ହୋଇ ରହିଛି।
ବିନା ଦୋଷରେ ଆରେଷ୍ଟ ହବ ରତ୍ନାକର ସାହୁ, ଆରେଷ୍ଟ ହବା ନିହାତି ଆବଶ୍ୟକ। ଯଦି ରତ୍ନାକର ସାହୁ ଆରେଷ୍ଟ ନ ହୁଏ, ତାହେଲେ ଆମେମାନେ ରାଜରାସ୍ତାରେ ଗଡ଼ିବୁ, ଚକାକ ଠପ୍ କରିଦେବୁ। ବିନା ଦୋଷରେ, ବିନା ଦୋଷରେ ଗୋଟେ ଲୋକକୁ ହନ୍ତସନ୍ତ କରୁଛ। ଯିଏ ଦୋଷୀ ରତ୍ନାକର ସାହୁ, ସେ କାହିଁକି ଆରେଷ୍ଟ ହେଇନି? ତାକୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି। ରତ୍ନାକର ସାହୁ
ସରକାରରେ ଏମାନେ ବିଏମସି ଏତେ ଘୋଟାଲା କରୁଥିଲେ, ଖାଇ ଖାଇ ଏତେ ଅଭ୍ୟସ୍ତ ହେଇଯାଇଥିଲେ, ମନୋପଲି ହେଇଯାଇଥିଲା। ସେ ମନୋପଲିରେ ବର୍ତ୍ତମାନ ଯେତେବେଳେ ଆମେ ଗୁମର ଖୋଲୁଛୁ, ସେମାନେ ଉତ୍ପୀଡ଼ନ ହେଇଯାଉଛନ୍ତି। ଆମେ ଖାଇଥିଲୁ, ଖାଉଥିବୁ, ଖାଇବୁ।
ଦେଖନ୍ତୁ, ସରକାରଙ୍କୁ ସମର୍ଥନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି ହେବାରୁ ସେ ନିଜେ ଆଇନକୁ ସମ୍ମାନ ଦେଇକି, ସରକାରକୁ ସମ୍ମାନ ଦେଇ ସିଏ ଆସିଛନ୍ତି, ନିଜେ ଆତ୍ମସମର୍ପଣ କରିଛନ୍ତି। କାରଣ ଆମ ନେତା ସେଇଭଳି ନେତା ଯିଏ ପ୍ରଜାମାନଙ୍କ ପାଇଁ ଚିନ୍ତା କରେ, ସେ ପ୍ରଜାମାନଙ୍କ ପାଇଁ ଦରକାର ପଡ଼ିଲେ ଜେଲ ଯିବା ପାଇଁ ପ୍ରସ୍ତୁତ ଥାଏ। ଇଏ ହଉଛି ସେଇ ଦଳ, ସେଇ ନେତା ଜଗନ୍ନାଥ ପ୍ରଧାନ। ସିଏ ଭୁବନେଶ୍ୱରରେ ଆଜି ନେତା ହେଲେ ନାହିଁ, ଆଜି ଓଡ଼ିଶାର ରାଜନେତା ହେଇକି ବାହାରିଲେ। ଆମେ ଜାଣିଲୁ ଜଗା ପ୍ରଧାନ କର୍ମୀଙ୍କ ପାଇଁ, ଆମେ ତାଙ୍କ ପାଇଁ। ଜଗା ପ୍ରଧାନଙ୍କ ପାଇଁ ଯଦି କିଛି ହୁଏ, ଦରକାର ପଡ଼ିଲେ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଜାଣି
ଇଏ ଥିଲା କର୍ମୀଙ୍କ ଆହ୍ୱାନ। ବର୍ତ୍ତମାନ ଯେତେବେଳେ
ଆମେ କହୁଛୁ ଜଗା ପ୍ରଧାନକୁ ଆତ୍ମସମର୍ପଣ କରିଛନ୍ତି, ଜଗା ପ୍ରଧାନ ଥାନାକୁ ମନକୁ ଯାଇଛନ୍ତି, କିନ୍ତୁ ଆମକୁ ଋଷିକେଶର ହତ୍ୟାକାରୀ ଯାଏଁ ଗିରଫ କରାଯାଇନି। ଆମେ ବି ଚାହୁଁଛୁ ଋଷିକେଶ ହତ୍ୟାକାରୀକୁ ଗିରଫ ତୁରନ୍ତ କରନ୍ତୁ, ନହେଲେ ଦେଖନ୍ତୁ ପୂର୍ବ ସରକାରରେ, ଦେଖନ୍ତୁ ବିଜେଡି ସରକାରରେ ଗୋଟେ ଏମଏଲଏ ମନ୍ତ୍ରୀ କେତେ ମା ଭଉଣୀ ମାନଙ୍କୁ ରେପ୍ କରୁଛନ୍ତି, ହତ୍ୟା କରୁଛନ୍ତି, ତାଙ୍କୁ କିଛି କରାଯାଇନି। କିନ୍ତୁ ଏ ସରକାରରେ ଟିକେ କିଏ ହାତ ମାରିଦେଲା କଣ ହେଲା, ତାକୁ ଗିରଫ କରା।
ବିଲକୁଲ, ଇଏ ପ୍ରତିକ୍ରିୟା ଶୁଣୁଛନ୍ତି। ଯେତେବେଳେ ଅନେକ ଘୋଟାଲା ହୋଇଥିଲା କିନ୍ତୁ ଗିରଫଦାରୀ ହୋଇନଥିଲା, ସେତେବେଳେ ଜଗନ୍ନାଥ ପ୍ରଧାନ ନିଜେ ଆସୁଛନ୍ତି, ଡିସିପି ଅଫିସରେ ସରେଣ୍ଡର କରୁଛନ୍ତି। ପ୍ରତିକ୍ରିୟା ଆମେ ନେବା। ଭାଇ, ଆମେ ଦେଖୁଥିଲୁ ଆଜି ରାଜା ରାସ୍ତାକୁ ଆପଣ ଅବରୋଧ କରିଛନ୍ତି।
ଆମର ଦାବି ରତ୍ନାକର ସାହୁ ବି ଗିରଫ ହୁଅନ୍ତୁ। ଯୋଉ ଇସ୍ୟୁରେ ଯୋଉ ମହିଳାଙ୍କ ଯୋଉ ଅସଦ ଆଚରଣ କରିଛନ୍ତି, ଯୋଉ ମହିଳାଙ୍କର ଏଫଆଇଆର ବେସିସରେ ଯୋଉ ଏଫଆଇଆର ହେଇଛି, ରତ୍ନାକର ସାହୁ ବି ଗିରଫ ହୁଅନ୍ତୁ। ଜଗନ୍ନାଥ ପ୍ରଧାନ ଯେମିତି ଆଇନ କି ହାତକୁ ନ ନେଇ ନିଜେ ଆସି ରାଜ୍ୟ କେମିତି ଆଗକୁ ଚାଲିବ ସେଥିପାଇଁ ନିଜେ ଆସି ଡିସି ପାଖରେ ପହଞ୍ଚନ୍ତି। ରତ୍ନାକର ସାହୁ ଯୋଉ ଚମତ୍କାର ଅଭିନୟ କରି ଯେମିତି ହସ୍ପିଟାଲାଇଜ ହଉଥିଲେ, ସିଏ ଆସି ନିଜେ ଆରେଷ୍ଟ ହୁଅନ୍ତୁ। ହଁ, ଯୋଉ ତାଙ୍କର ମାନସିକ ଭାରସାମ୍ୟ ଯୋଉ କହୁଛନ୍ତି କି ମାନସିକ ଚାପରେ ଅଛନ୍ତି, ସେ ଆସି ତୁରନ୍ତ ଏଠି ନିଜେ ଦାଖଲ ହେଇଯାଆନ୍ତୁ, ମାନସିକ ଭାରସାମ୍ୟ ତାଙ୍କର ସଠିକ ହେଇଯିବ।
ଇଏ ପ୍ରତିକ୍ରିୟା ଶୁଣୁଛନ୍ତି। ରତ୍ନାକର ସାହୁ ମଧ୍ୟ ଗିରଫ ତାଙ୍କର ଦାବି ହେଉଛି। ଇଏ ଭିଡ଼ ଦେଖୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ନାରାବାଜି ହେଉଛି ଏବଂ ଜୋରଦାର ପ୍ରତିବାଦ ହେଉଛି। ଜଗନ୍ନାଥ ପ୍ରଧାନ ଆଇନକୁ ସମ୍ମାନ ଜଣାଇଛନ୍ତି, ଆଇନକୁ ସମ୍ମାନ ଜଣାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିଲେ ପୂଜା, ଧୀରେ ଧୀରେ ଉତ୍ତେଜନା ବ୍ୟାପକ ହେବାରେ ଲାଗିଛି। ଗୋଟେ ପଟେ ଜଗନ୍ନାଥ ପ୍ରଧାନକୁ ସମର୍ଥନ, ଅନ୍ୟପଟେ ନିଜେ ଜଗନ୍ନାଥ ପ୍ରଧାନ ଯାଇ ଡିସିପି ଅଫିସରେ ପହଞ୍ଚି ଯାହା ଚର୍ଚ୍ଚା ହେଉଛି ଯେ ଆତ୍ମସମର୍ପଣ କରୁଛନ୍ତି। ପୂଜା।